ହଜାରେ ନୁହେଁ କି 2000 ନୁହେଁ, ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଏକ ଦମ୍ପତି ଫେରାର ହୋଇଛନ୍ତି। ବଅଁରପାଳ ବ୍ଲକ ଭୋଗପରଣୀ ପଞ୍ଚାୟତ କୁଷ୍ପଙ୍ଗୀ ଗାଁ ଅଛି, ସେଇ ଗାଁର ଏସ୍କେଏସ୍ ଯେଉଁ ଅଛି ସଂଘ ଏସ୍କେଏସ୍ର, ତାଙ୍କଠୁ ହଡ଼ପ କରିନେଇଛନ୍ତି ଏକ ଦମ୍ପତି। ଆସନ୍ତୁ, ସେ ଯେଉଁ ଠକେଇର ଶିକାର ହୋଇଛନ୍ତି ଯେଉଁ ମାଆମାନେ, ତାଙ୍କଠୁ କିଛି ମତାମତ ନେବା, ସେମାନେ କିଭଳି ଭାବରେ ଠକେଇର ଶିକାର ହୋଇଛନ୍ତି। ମା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭାରତୀ ମଲ୍ଲିକ। ମୁଁ ହେଉଛି କୁଷ୍ପଙ୍ଗୀ ଗ୍ରାମର ମହିଳା। ମୋ ପାଖରୁ ତାଙ୍କ ସ୍ୱାମୀ ସୁମନ୍ତ ନାୟକ, ତାଙ୍କ ସ୍ତ୍ରୀ ଧରିତ୍ରୀ ନାୟକ ମୋ ପାଖକୁ ଆସିକିରି ମୋତେ କହିଲେ ଯେ ମୁଁ ଗୋଟେ ବିପଦରେ ପଡ଼ିଛି, ତୁମେ ମୋର ସାଙ୍ଗ, ପୁରୁଣା ସାଙ୍ଗ, ଆଉ ମୋତେ ଚେନ, ମୁଦି, କାନଫୁଲ ଦିଅ, ଟିକେ ସାହାଯ୍ୟ କର 6 ଦିନ ପାଇଁ। 6 ଦିନ 6 ମାସେ ନେଇଗଲାଣି। ମୋ କାନଫୁଲ 10 ଥର ମାଗିଲି, କହିଲେ ହଁ ମୁଁ ଉଠେଇକିରି ଦେଉଛି ବୋଲିକିରି ନେଇକିରି ପଳେଇଲେ। ମୁଁ ତାଙ୍କ ଘରକୁ ଯାଇ ପହଞ୍ଚିଲା ବେଳକୁ, ଲୋକଙ୍କୁ ସାହି ପଡ଼ୋଶୀ ପଚାରିଲା ବେଳକୁ ସେ କହିଲେ ଯେ ଘରେ ନାହାନ୍ତି, ସେ ଲୁଚିକିରି ରାତିରେ ଜିନିଷପତ୍ର ନେଇକିରି ସବୁ ପଳେଇ ଯାଇଛନ୍ତି। ମୁଁ ନିଆଶ୍ରା ହେଇକିରି ଆସି ଥାନାରେ ଏଫଆଇଆର୍ ଦେଇଛି, ଆଉ ଥାନାବାଲା ଏଫଆଇଆର୍ ନେଇଛନ୍ତି, ଦେଇନାହାନ୍ତି। ଆଉ ସେ କ'ଣ ସମାଧାନ ଗୋଟା କ'ଣ କରିବେ ବୋଲିକିରି କହିଛନ୍ତି ଆମକୁ।
ମୁଁ ହେଉଛି ପୁଷ୍ପଙ୍ଗୀ ଗ୍ରାମର ଗୋଟେ ମେମ୍ବର। ସୁମନ୍ତ ନାୟକ, ଧରିତ୍ରୀ ନାୟକ, ସେ ସବୁ ମାଆମାନଙ୍କୁ ଡକେଇ ତାଙ୍କ ଘରେ ଫାଇନାନ୍ସମାନଙ୍କୁ ଡକେଇକିରି ଫୋନ୍ ନମ୍ବରରେ ଡକେଇବ, ଆମ୍ଭମାନଙ୍କୁ ଡକେଇବ, ଆସ ମାଆମାନେ ଆଉ ଲୋନ୍ କରିବା। ଆମେ ସବୁ ଡକୁମେଣ୍ଟ ଦେଉ। ସେ କ'ଣ କରେ, ସେ ଫାଇନାନ୍ସରେ ଆମେ ଡକୁମେଣ୍ଟ ଦେଲା ପରେ ଫାଇନାନ୍ସ ଟଙ୍କା ଆମକୁ ଦେଇଦିଏ। ସେ ଫାଇନାନ୍ସ ବାଲା କହେ, ଧରିତ୍ରୀ ମା ଘରେ ତୁମେ ସବୁ ମାସ ଯାକର ଟଙ୍କା ସବୁ ଡିପୋଜିଟ୍ କରିବ। ଆମେ ମା ମାନେ ସମସ୍ତେ ମିଶିକିରି କଲେକ୍ସନ୍ କରିକିରି ଧରିତ୍ରୀ ମା ଘରେ ଆମେ ପହଞ୍ଚାଉ, ପ୍ରତ୍ୟେକ ମାସ ଦେଉ। ସେ ଦେଇ ଦେଇ 2-3 ବର୍ଷ ହେଲାଣି ଦେଉଥିଲା। ଏବେ ସାରେ 4-5 ମାସ ହେଲାନେ ଯେଉଁ ଟଙ୍କା ଧରିକିରି ସେ କୁଆଡ଼େ ଯାଇଛି, ଆମେ ପାଇନୁ ତା ଖବର କିଛି। ଘର ତାଲା ପଡ଼ିଛି। ଯେତେବେଳେ ଫାଇନାନ୍ସ ମାନେ ଆସିକିରି ଆମକୁ ମାଗୁଛନ୍ତି, ଆମେ ସେମାନଙ୍କୁ କହୁଛୁ ଯେ ଆମେ ତ ଧରିତ୍ରୀ ମା ଘରେ ଆପଣମାନେ କହିଥିଲେ ଯେ ଆମେ ସବୁବେଳେ ଦେଉଛୁ, ଆଉ ଆଜି ଆମ ଘରକୁ ଆସୁଛ ଯେ ଆମେ କେଉଁଠୁ ଦେବୁ ଟଙ୍କା?
ଶୁଣୁଥିଲେ ଏବଂ ଆଉ ଜଣେ ବି ଅଛନ୍ତି, ସେଇଭଳି ଠକେଇର ଶିକାର ହେଉଛନ୍ତି। ମା, କ'ଣ କହିବେ, ଆପଣ କେଉଁ ଭଳି ଭାବରେ ଠକେଇର ଶିକାର?
ହଁ, ମୋ ନାଁ ସୁବର୍ଣ୍ଣ ନାୟକ। ହେଲେ ଆମେ ଯେଉଁ ସଂସ୍ଥା କରିଥିଲୁ, ସେ ସଂସ୍ଥା ହେଉଛି ଗଭର୍ଣ୍ଣମେଣ୍ଟ ନୁହେଁ, ପ୍ରାଇଭେଟ୍। ପ୍ରାଇଭେଟ୍ ଲୋନ୍ କିସ୍ତିବାଲାକୁ ଡକେଇକିନା ସୁମନ୍ତ ନାୟକ ସାଙ୍ଗମାନେ ଗଢ଼ିକିନା ଗ୍ରୁପ୍ କରିକିନା ଯେଉଁ ପଇସା ଡକୁମେଣ୍ଟ ଡକେଇକିନା ପଇସା କଲେକ୍ସନ୍ କରିକିନା ତା ଘରେ ଆମେ ସବୁ ଦେଉ। ଲୋନ୍ ଉଠେଇକିନା ସେ ତାଠୁ ବି ନିଏ। ନେଲା ପରେ କେତେ ମାସ ଗଲା, ଦେଉଥିଲା, 2-3 ବର୍ଷ ହେବ ବି ଦେଉଥିଲା। ଆମେ ପୁରୁଣା ମାନେ ମହିଳା ମା ମାନେ ଯେତେକ ସବୁ ଦେଇ ଦେଇକା ଦେଇ ଦେଇଛି। ଆଜିକାଲି ଯେଉଁ ବୋହୂ ଝିଅମାନେ ଥିଲେ, ତାଙ୍କମାନଙ୍କର ଡକୁମେଣ୍ଟ ଠିକ୍ ନ ହେବା ପୂର୍ବରୁ ସେ ନିଜେ ଡକୁମେଣ୍ଟ ଠିକ୍ କରିକିନା ଆଜିକାଲି ବୋହୂ ଝିଅଙ୍କର ବି ସେ 2ଟା 3ଟା କିସ୍ତି ଉଠେଇ ନେଇକିରି ଦେଉଥିଲା। କେତେଟା ଦେଇଛି, କେତେଟା ଦେଇନି। ହେଲେ ଏଇ 2-3 ଦିନ ହେଲା ନା, ଏଇ ଯେଉଁ 8 ତାରିଖଠୁ ସେ କୁଆଡ଼େ ଫେରାଦ ହେଇକିନା ଯାଇଛି। ତାର ଆଉ କିସ୍ତି ଦେବାର ନାହିଁ, କିଛି ନାହିଁ। ଘର ଦୁଆର ତାଲା ପଡ଼ିଛି। ଆମେ ମା ମାନେ ସମସ୍ତେ କାନ୍ଦି କାନ୍ଦି ରହୁଛୁ।
ଆପଣ ଦେଖୁଥିଲେ ଏବଂ ଆଉ ଜଣେ ଭାଇ ବି ଅଛନ୍ତି। ଭାଇ, କ'ଣ ହେଇଛି, ଆପଣ ଟିକେ ଏହାର ମତାମତ ଦିଅନ୍ତୁ, କିଭଳି ଭାବରେ ଠକେଇର ଶିକାର ଆପଣଙ୍କ ଗାଁର ଯେଉଁ ମହିଳାମାନେ, କ'ଣ କହିବେ?
ଆମର ମା ମାନେ ସମସ୍ତେ କିସ୍ତି ଉଠେଇ ଦିଅନ୍ତି ସୁମନ୍ତ ନାୟକକୁ, ଆଉ ସମସ୍ତେ ଭଲ, ସବୁ ଆଗରୁ ଠିକ୍ଠାକ୍ ଥିଲା। ବର୍ତ୍ତମାନ ଯେତେବେଳେ ଫାଇନାନ୍ସ ବାଲା ଆସିକି ସେ ଫ୍ୟୁଜନ୍ ହେଉ କି ଲାଇଟ୍ ହେଉ କି RD ବାଲା ହେଉ କି L&T ହେଉ, ସେ ଲୋକମାନଙ୍କୁ ଗୋଟେ ପ୍ରଲୋଭନ ଦେଖେଇଥିଲା ଯେ ଆପଣ ଦିଅନ୍ତୁ ମା ମାନେ, ମୁଁ 50,000 ଦେଉଛି, ଆପଣ 3,000 ନିଅନ୍ତୁ କି 2,000 ନିଅନ୍ତୁ, ଖର୍ଚ୍ଚ ବାର୍ଚ୍ଚ ପାଇଁ ଦେଉଥିଲା। ଗୋଟେ ମାଆମାନଙ୍କର ଗୋଟେ ଲୋଭ ଶକ୍ତି ଆସିଯାଇଥିଲା। ସେଥିପାଇଁ ସମସ୍ତେ ପିଲାଟା ବି ଭଲ ବୋଲି ସମସ୍ତେ କହୁଥିଲେ। ସେଇ ଭଲ ଥିବାରୁ ଆଜି ପଇସାଟି ଉଠେଇ ଦେଇଥିବାରୁ ସେ ଆଜି ଭଲରେ ବିଶ୍ୱାସରେ ବିଷ ଦେଇଦେଇଛି। ମା ମାନେ ଏମିତି 2 ବର୍ଷ ହେଲାଣି ସବୁ ଠିକ୍ଠାକ୍ ଥିଲା। ବର୍ତ୍ତମାନ ଯେମିତି ପରିସ୍ଥିତି ହେଇଛି, ଖଟିଖିଆ ମଜୁରିଆ ଲୋକ ଆମେମାନେ ସବୁ ଆଜ୍ଞା, ସେମାନେ ମା ମାନେ କେଉଁଠି ଦେବେ? ବର୍ତ୍ତମାନ ସ୍ୱାମୀମାନେ ବି ନିଜେ ବି କହିଲେଣି ଯେ ଭାଇ, ପଇସା ତୁମେ ଆଣିଛ, ତୁମେ ଦିଅ, ତୁମେ ତାକୁ ଦେଇଛ, ତାକୁ ନହେଲେ ବିଷ ଖାଇବେ। ଦେଖନ୍ତୁ, ତାଙ୍କମାନଙ୍କ ପାଇଁ ବୋଲି ସେମାନେ କ'ଣ ବିଧବା ସାଜିବେ କି? ସେ ଲୋକଟି ବର୍ତ୍ତମାନ ଆସାମୀ ନାହିଁ। ଆମେ ଆଜ୍ଞା ହେଇଗଲାଣି, 3 ଦିନ ହେଇଗଲାଣି। ତା ଘରେ ମହିଳା ମା ମାନେ ଯାଇକରି ଛିଡ଼ା ହେଇଛନ୍ତି, ତାଲା ପଡ଼ିଛି। ଫାଇନାନ୍ସ ବାଲା ଆସିଲେ, ଖୋଜିଲେ, ପାଇଲେ ନାହିଁ। ପାଇବା ସତ୍ତ୍ୱେ ନିଜ ନିଜର ଘରକୁ ଯାଇକି ସେ ଡୋର୍ ଟୁ ଡୋର୍ ମାଆମାନଙ୍କୁ ପଇସା ମାଗୁଛନ୍ତି। ମାଆମାନେ ତ ଗୋଟେ ଭୁଲ କାମ କରିଛନ୍ତି, ସେଟା ବି ଆମେ ମାନୁଛୁ, କିନ୍ତୁ ବର୍ତ୍ତମାନ ସେ ପଇସାଟି କିଏ ଦେବ ତାକୁ? ଯେଉଁ ଆମେ ମାଆମାନେ ଯେଉଁ ଉଠେଇ ଦେଇଛନ୍ତି, ସେ ପଇସାଟି କିଏ ଦେବ? ସମସ୍ତେ ଖଟିଲେ ଖାଉଛନ୍ତି ଆଜ୍ଞା। 2000 3000 କିଏ ଦେଇପାରିବ?
ଏଇ ଲୋଭର ଶକ୍ତିରେ ପଡ଼ି ଆଜି ଏଇ ସମସ୍ୟାର ସମ୍ମୁଖୀନ ହେଉଛି। ସେଥିପାଇଁ ମା' ମାନେ ଆସିକି ଆମ ବଅଁରପାଳ ଥାନାରେ ଆଶ୍ରୟ ନେଇଛନ୍ତି। ଯାହା ଆମର ପ୍ରଶାସନ ଯାହା କରିବେ, ମାଆମାନଙ୍କୁ ଯେମିତି ସମସ୍ୟାର ସମ୍ମୁଖୀନ ଯେଉଁ ଅଛନ୍ତି, ସେମାନେ ସମାଧାନ କରିବେ ବୋଲି ମୁଁ ଭାବୁଛି।
ଆପଣ ଶୁଣୁଥିଲେ, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପ୍ରାୟ 30ରୁ ଉର୍ଦ୍ଧ୍ୱ ମହିଳା 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇକରି ସେ ଯେଉଁ ଦମ୍ପତି ଚମ୍ପଟ ମାରିଛନ୍ତି, ତା କିଭଳି ଭାବେ ତାକୁ ଆଣି ଏମାନଙ୍କର ପଇସା ତାଙ୍କର ପ୍ରାପ୍ୟ ଦେଇପାରିବେ? କାହିଁକି ନା ଏମାନେ ହେଉଛି ଡେଲି ଦିନ ମଜୁରିଆ। ସେମାନେ ତାଙ୍କ ନ୍ୟାୟ ପାଇଁ ଆଜି ବଅଁରପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।